ତାମାନେ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ସେଟ୍ର ଅନୁଶୀଳନୀ 1B ର କେତେକ ପ୍ରଶ୍ନ ସମାଧାନ କରିଥିଲେ। ସମଯଶ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ ଆଉ ଡିମର୍ଗାନଙ୍କ ନିୟମ, ଏସବୁ ଘରେ ଭଲ ଭାବରେ ଅଭ୍ୟାସ କରିଥିବ ବୋଲି ଆଶା। ଆଉ ତେଣୁ ଆଜି ଅନୁଶୀଳନୀର ଆଉ ଯେଉଁ ଅବଶିଷ୍ଟ ନମ୍ବର ଥିଲା ତା'ର ସମାଧାନ କରିବା। ଠିକ୍ ଅଛି। ତେଣୁ ଆମେ ଦେଖିବା 4 ନମ୍ବର ଥିଲା ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଉଦାହରଣ ଦ୍ୱାରା ଦର୍ଶାଇବା। ଠିକ୍ ଅଛି। ତେଣୁ ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅର୍ଥ A delta B equal to B delta A। ତେଣୁ ଆମେ ଏହାକୁ ଏ ଡେଲ୍ଟା ବି ଓ ବି ଡେଲ୍ଟା ଏ ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ତୁମକୁ ପୂର୍ବ କ୍ଲାସ୍ରେ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ। ତେଣୁ ଆମେ ଗୋଟିଏ ଉଦାହରଣ ନେବା। ଠିକ୍ ଅଛି। ଆମେ ମନେକର ଏ ସେଟ୍ ଗୋଟିଏ ନେବା, A B C D। ଠିକ୍ ଅଛି। ବି ସେଟ୍ ଗୋଟେ ନେବା, ମନେକର C D E F। ତେଣୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଠିକ୍ ଅଛି। ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅର୍ଥ A delta B equal to B delta A। ଠିକ୍ ଅଛି। ତେଣୁ ଏ ଡେଲ୍ଟା ବି ଅର୍ଥ କ'ଣ? ଦୁଇ ପ୍ରକାର କହିଥିଲି, ଯଦି ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ନେଇ କରିପାରିବା କିମ୍ବା ଏ ୟୁନିୟନ୍ ବି ଅନ୍ତର ଏ ଛେଦ ବି, ଏଇଭଳି ଆମେ କରିପାରିବା। ଠିକ୍ ଅଛି। ତେଣୁ ଆମେ ଯଦି ଏ ଡେଲ୍ଟା ବି ନିର୍ଣ୍ଣୟ କରିବା, ଏ ଡେଲ୍ଟା ବି ଅର୍ଥ ସେଟା କ'ଣ? ମନେକର ଏ ଅନ୍ତର ବି ନେବା ୟୁନିୟନ୍ ବି ଅନ୍ତର ଏ ନେବା। ଠିକ୍ ଅଛି। ଆଉ ବି ଡେଲ୍ଟା ଏଟାକୁ ଠିକ୍ ଯେତେବେଳେ ଏ ଡେଲ୍ଟା ବି କହିଲେ ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ, ଏଇଠି ବି ଡେଲ୍ଟା ଏ କହିଲେ ଆଗରେ ରହିବ ବି ଅନ୍ତର ଏ ୟୁନିୟନ୍ ଏ ଅନ୍ତର ବି। ଠିକ୍ ଅଛି। ଏଇଭଳି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତେଣୁ ପ୍ରଥମେ ଏ ସେଟ୍ ଦେଇଛି ଆମକୁ A B C D, B set ଦେଇଛି C D F। ଆମେ ଏ ଅନ୍ତର ବି ନିର୍ଣ୍ଣୟ କରିବା। ତେଣୁ ଏ ଅନ୍ତର ବି କହିଲେ ଦେଖିବା ଏ ସେଟ୍ ଦେଇଛି ଆମ ପାଇଁ A B C D ଅନ୍ତର ବି ସେଟ୍ ଦେଇଛି ଆମ ପାଇଁ C D E F। ଠିକ୍ ଅଛି। ତେଣୁ ଦେଖିବା ଏ ବି ସି ଡିରୁ ଯେତେବେଳେ ସି ଡି ଏଫ୍ ଅନ୍ତର କରିବା, ତେଣୁ ସି ଡି ଅନ୍ତର ହେଇଗଲା, ଇ ଏଫ୍ ତ ନାହିଁ ଏ ଭିତରେ। ତେଣୁ ସି ଡି ଅନ୍ତର କଲା ପରେ ଅବଶିଷ୍ଟ ଉପାଦାନ ଆଉ କ'ଣ ରହିଲା? ଏ ବି। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ବି ଅନ୍ତର ଏ। ଦେଖିବା ବି ସେଟ୍, ବି ସେଟ୍ ଥିଲା ଆମ ପାଇଁ ସି ଡି ଇ ଏଫ୍ ଅନ୍ତର ଏ ସେଟ୍, ଏ ସେଟ୍ ଥିଲା କ'ଣ? ଏ ବି ସି ଡି। ଠିକ୍ ଅଛି। ସି ଡି ଏଫ୍ରୁ ଯଦି ଏ ବି ସି ଡି ଅନ୍ତର କରିଦେବା, ତେଣୁ ଏଇଠି ଏ ବି ତ ନାହିଁ, କେବଳ ସି ଡି ଅନ୍ତର ହେଇଗଲା। ସି ଡିକୁ ଅନ୍ତର କଲା ପରେ ଆଉ ଅବଶିଷ୍ଟ ଉପାଦାନ କ'ଣ ରହିଲା? ଇ ଏବଂ ଏଫ୍। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏଲ୍ ଏଚ୍ ଏସ୍ ଆମ ପାଇଁ ଦେଇଛି A delta B। A delta B କହିଲେ ଆମେ କହିବା ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ତେଣୁ ଦେଖିବା ଏ ଅନ୍ତର ବି, ଏ ଅନ୍ତର ବି ନିର୍ଣ୍ଣୟ କରିସାରିଛେ ଆମେ, ଏ ବି ୟୁନିୟନ୍ ବି ଅନ୍ତର ଏ, ବି ଅନ୍ତର କେତେ? E F। ଦୁଇଟି ସେଟ୍କୁ ଏକାଠି କରିବା, ଏ ବି ଏବଂ ଇ ଏଫ୍ ଦୁଇଟି ସେଟ୍କୁ ଏକାଠି କରିଦେବା, ଅର୍ଥାତ୍ ଦୁଇଟି ସେଟ୍ର ଉପାଦାନକୁ ଏକାଠି କରିଦେଲେ ଆମେ ପାଇବା ଏ ବି ଇ ଏଫ୍। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା B delta A। B delta A, B delta A କହିଲେ ସେମିତି ଆଗରେ ଲେଖିବା ବି ଅନ୍ତର ୟୁନିୟନ୍ ଏ ଅନ୍ତର ବି। ତେଣୁ ଦେଖିବା ବି ଅନ୍ତର ଏ, ବି ଅନ୍ତର ଏ କେତେ ଅଛି? E F। Union ଏ ଅନ୍ତର ବି କେତେ? ଏ ବି। ଦୁଇଟି ସେଟ୍କୁ ଏକାଠି କରିଦେଲେ କେତେ ପାଇବା? ଇ ଏଫ୍ ଏ ବି, ବା ତାକୁ ସଜେଇକି ଆମେ ଏମିତି ଲେଖିପାରିବା ଏ ବି ଇ ଏଫ୍। ଦେଖିବା ଏଠି ବି ଡେଲ୍ଟା ଏ ନିର୍ଣ୍ଣୟ କରିଛେ A B F, A delta B ନିର୍ଣ୍ଣୟ କଲେ ଏ ବି ଏଫ୍। ଠିକ୍ ଅଛି। ତେଣୁ ଏଥିରୁ ଆମେ ଜାଣିଲେ କ'ଣ? A delta B equal to B delta A ବା ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଠିକ୍ ଅଛି। ତାପରେ ଦେଖିବା 5 ନମ୍ବର। 5 ନମ୍ବରରେ ଏଠି ଡିମର୍ଗାନଙ୍କ ନିୟମଟି ଦେଇଛି ପ୍ରମାଣ କରିବା ପାଇଁ। ଠିକ୍ ଅଛି। 5 ନମ୍ବର ଏଠି ଦେଇଛି ଆମ ପାଇଁ ଇ ସେଟ୍ ଦିଆଯାଇଛି A B C D E F G H। A set ଦିଆଯାଇଛି ଏ ବି ସି, ଆଉ ଗୋଟେ ବି ସେଟ୍ ଦେଇଛି ବି ଏଫ୍ ଜି ଏଚ୍। ଠିକ୍ ଅଛି। ତାହେଲେ ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ଦେଇଛି ଏଠି, ପ୍ରଥମେ ପ୍ରମାଣ କରିବା ପାଇଁ ଦେଇଛି ଏ ୟୁନିୟନ୍ ବିର whole dash equal to A dash intersection B dash। ଠିକ୍ ଅଛି। ତେଣୁ ଆମେ ଏ ୟୁନିୟନ୍ ବିର ହୋଲ୍ ଡାସ୍, ଏଟା ଡିମର୍ଗାନ କରିନେ ପ୍ରଥମ ନିୟମ। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ୟୁନିୟନ୍ ବି। ଦେଖିବା ଏ ସେଟ୍। ଏ ସେଟ୍ ଦେଇଛି ଆମ ପାଇଁ ଏ ବି ସି। ଠିକ୍ ଅଛି। ୟୁନିୟନ୍ ବି ସେଟ୍ ଦେଇଥିଲା କ'ଣ? ବି ଏଫ୍ ଜି ଏଚ୍। ଦେଖିବା, ଦୁଇଟି ସେଟ୍କୁ ଏକାଠି କରିଦେବା। ତେଣୁ ଏ ବି ସି, ଏଠି ଅଛି ବି ଏଫ୍ ଜି ଏଚ୍। ତେଣୁ ଏକାଠି କଲା ପରେ କ'ଣ ପାଇଲେ? ଏ ବି ସି। ଏଠି ଆଉ ବି ଅଛି ଗୋଟେ ଥର, ଆଉ ଥରେ ଲେଖିବାନି, ଗୋଟେ ଥର ଆଗରୁ ଲେଖି ସାରିଛେ। A B C F G H। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏ ୟୁନିୟନ୍ ବିର ହୋଲ୍ ଡାସ୍, ଅର୍ଥ ଏ ୟୁନିୟନ୍ ବିର ପରିପୂରକ ସେଟ୍। ଏ ୟୁନିୟନ୍ ବିର ହୋଲ୍ ଡାସ୍ ଅର୍ଥ କ'ଣ? ଇ ଅନ୍ତର ଏ ୟୁନିୟନ୍ ବି। ଦେଖିବା ଇ ସେଟ୍। ଇ ସେଟ୍ ଏଇଟା ଦେଇଛି ଆମ ପାଇଁ A B C D E F G H। ଅନ୍ତର କରିବା ଏ ୟୁନିୟନ୍ ବି। ଅନ୍ତର କରିବା A union B। A union B ନିର୍ଣ୍ଣୟ କରିଛେ ଆଗରୁ A B C A B C F G H। ଠିକ୍ ଅଛି। A B C F G H ପଳେଇଲା। ତେଣୁ ଏଠି A B C F G H ପଳେଇଗଲା ପରେ ଆଉ ଅବଶିଷ୍ଟ ଉପାଦାନ ରହିଲା କ'ଣ? ଡି ଇ। ଠିକ୍ ଅଛି। ଏଲ୍ ଏଚ୍ ଏସ୍ ନିର୍ଣ୍ଣୟ କରିଦେଲେ। ତାପରେ ଆମ ପାଇଁ ଦେଇଛି ଏଠି କ'ଣ? ଆର୍ ଏଚ୍ ଏସ୍ରେ ଅଛି ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ତେଣୁ ପ୍ରଥମେ ଏ ଡ୍ୟାସ୍ ନିର୍ଣ୍ଣୟ କରିବା। ତେଣୁ ଏ ଡ୍ୟାସ୍, ଏ ଡ୍ୟାସ୍ ଅର୍ଥ କ'ଣ? ଇ ଅନ୍ତର ଏ। ଦେଖିବା ଇ ସେଟ୍। ଇ ସେଟ୍ ଥିଲା ଏଠି A B C D E F G H। ଅନ୍ତର ଏ ସେଟ୍। ଏ ସେଟ୍ ନିର୍ଣ୍ଣୟ କରିବା। ଏ ସେଟ୍ ଦେଇଛି ଆମ ପାଇଁ ଏ ବି ସି। ତେଣୁ A B C D E F G H, ଏଥିରୁ ଅନ୍ତର କରିବା ଏ ବି ସି। ତେଣୁ ଏ ବି ସି ଅନ୍ତର ହେଇଗଲା ପରେ ଆଉ ରହିଲା ଡି ଇ ଏଫ୍ ଜି ଏଚ୍। ତେଣୁ ଆଉ ରହିଲା D E F G H। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ବି ଡ୍ୟାସ୍। ବି ଡ୍ୟାସ୍ କେମିତି ନିର୍ଣ୍ଣୟ କରିବା? ଇ ଅନ୍ତର ବି ହେଲା। ତେଣୁ ବି ଇ ଅନ୍ତର ବି ଗଲେ ଆଗେ ଇ ସେଟ୍ର ଉପାଦାନ ଗୁଡ଼ିକ ଲେଖ, A B C D E F G H। ଅନ୍ତର କରିବା ବି ସେଟ୍। ବି ସେଟ୍ ଥିଲା କ'ଣ? B F G H। B F G H। ତେଣୁ ଏଥିରୁ ବି ଏଫ୍ ଜି ଏଚ୍ ଅନ୍ତର କରିଦିଅ। ତେଣୁ ଏଠି ବି ଅନ୍ତର ହେଇଗଲା, ଏଫ୍ ଜି ଏଚ୍, ଏଇ ଚାରୋଟି ଉପାଦାନ ଅନ୍ତର କଲା ପରେ ତେଣୁ ଆଉ ରହିଗଲା କ'ଣ? ଏ ସି ଡି ଇ। ଠିକ୍ ଅଛି, ଏ ସି ଡି ଇ। ତାପରେ ଦେଖିବା କ'ଣ ଅଛି। ତାପରେ ଥିଲା ଆର୍ ଏଚ୍ ଏସ୍ରେ ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ଆର୍ ଏଚ୍ ଏସ୍ରେ ଏଥର ଥିଲା ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ତେଣୁ ଏ ଡ୍ୟାସ୍ ନିର୍ଣ୍ଣୟ କରିସାରିଛେ D F G H, D E F G H ଛେଦ ବି ଡ୍ୟାସ୍। ବି ଡ୍ୟାସ୍ ଥିଲା କ'ଣ? ଏ ସି ଡି ଇ। ତେଣୁ ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ଦେଖିବା ଏଠି ଏ ସି ଡି ଇ ଅଛି, ଏଥିରେ କ'ଣ ଅଛି? ଏ ସି ଅଛି କି ନାହିଁ? ତେଣୁ ଡି ଇ କେବଳ ଅଛି। ଠିକ୍ ଅଛି। ତେଣୁ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ କ'ଣ ଆସିଲା? ଡି ଇ। ଦେଖିବା ଏଲ୍ ଏଚ୍ ଏସ୍ରେ କ'ଣ ନିର୍ଣ୍ଣୟ କରିଥିଲେ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଡି ଇ, ଆଉ ଏଇଟା ପାଇଲେ ଏ ଡ୍ୟାସ୍ ସହିତ ବି ଡ୍ୟାସ୍ ପାଇଲେ ଡି ଇ। ଅତଏବ ଆମେ ପାଇଲେ ଏଠି କ'ଣ? ଏ ୟୁନିୟନ୍ ବିର whole dash equal to A dash intersection B dash। ଠିକ୍ ଅଛି। ଏପରି ଭାବରେ ଆମେ ଦ୍ୱିତୀୟ ପ୍ରମାଣଟି ଆମେ ମଧ୍ୟ କରିପାରିବା। ଠିକ୍ ଅଛି। ଦ୍ୱିତୀୟ ନିୟମଟି ଥିଲା ପ୍ରମାଣ କରିବା ପାଇଁ ଏ ଛେଦ ବିର whole dash equal to A dash union B dash। ଠିକ୍ ଅଛି। ଦ୍ୱିତୀୟଟି ପ୍ରମାଣ କରିବା ପାଇଁ ଥିଲା ଏ ଛେଦ ବିର whole dash equal to A dash union B dash। ଠିକ୍ ଅଛି। ତେଣୁ ଆମେ ଡିମର୍ଗାନଙ୍କ ଏଇଠି ଦ୍ୱିତୀୟ ନିୟମ। ତେଣୁ ଆମକୁ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ଦେଇଛି କ'ଣ? ଏ ଛେଦ ବିର ହୋଲ୍ ଡ୍ୟାସ୍। ତେଣୁ ଆମେ ପ୍ରଥମେ ଏ ଛେଦ ବି ନିର୍ଣ୍ଣୟ କରିବା। ଦେଖିବା ଏ ସେଟ୍। ଏ ସେଟ୍ ଆମ ପାଇଁ ଥିଲା କ'ଣ? ଏ ବି ସି, ଏ ବି ସି ଛେଦ ବି ସେଟ୍।
ବି ସେଟ୍ ଥିଲା ବି ଏଫ୍ ଜି ଏଚ୍। ତେଣୁ ବି ଏଫ୍ ଜି ଏଚ୍। ତେଣୁ ଏ ବି ସି ଏବଂ ବି ଏଫ୍ ଜି ଏଚ୍ ଦୁଇଟି ସେଟ୍ର ଛେଦ, ଅର୍ଥାତ୍ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ କ'ଣ ଦେଖିବା। ଏ ବି ସି, ଏଠି ଏ ବି ସି ଭିତରେ କ'ଣ ଅଛି? କେବଳ ବି ଅଛି। ଠିକ୍ ଅଛି। ତେଣୁ ଏ ଛେଦ ବି କେତେ ହେଲା? ବି। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏଲ୍ ଏଚ୍ ଏସ୍ରେ ଯାହା ଥିଲା ଏ ଛେଦ ବିର ହୋଲ୍ ଡ୍ୟାସ୍। ତେଣୁ ଏ ଛେଦ ବିର ହୋଲ୍ ଡ୍ୟାସ୍ ମାନେ କ'ଣ? ଇ ଅନ୍ତର ଏ ଛେଦ ବି। ତେଣୁ ଦେଖିବା ଆଗେ A set, sorry, E set। E ସେଟ୍ରେ ଥିଲା କ'ଣ? A B C D E F G H। ଅନ୍ତର କରିବା ଏ ଛେଦ ବି। ଏ ଛେଦ ବି ନିର୍ଣ୍ଣୟ କରିଛେ ଆଗେ ବି। ତେଣୁ କେବଳ ବି ଉପାଦାନଟି ବାଦ ଦେଇଦେବା। ବି ଉପାଦାନ ବାଦ ଦେଇଦେଲା ପରେ ଆଉ କ'ଣ ରହିଲା? A C D E F G H। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଆର୍ ଏଚ୍ ଏସ୍ ସାଇଡ଼୍ରେ ଥିଲା A dash union B dash। ତେଣୁ ଦେଖିବା ଏ ଡ୍ୟାସ୍। ଏ ଡ୍ୟାସ୍ ଆମେ ପୂର୍ବ ପ୍ରଶ୍ନରେ ନିର୍ଣ୍ଣୟ କରିସାରିଥିଲେ। ତେଣୁ ମୁଁ ସେଇଠି ଲେଖିଦେଉଛି, ଏ ଡ୍ୟାସ୍ ହେଲା କ'ଣ? D E F G H। ଠିକ୍ ଅଛି। ଏ ଡ୍ୟାସ୍ ଆମେ ନିର୍ଣ୍ଣୟ କରିସାରିଥିଲେ। ତାପରେ ବି ଡ୍ୟାସ୍। ବି ଡ୍ୟାସ୍ ନିର୍ଣ୍ଣୟ କରିସାରିଥିଲେ ଏ ସି ଡି ଇ। ତେଣୁ ବି ଡ୍ୟାସ୍ ନିର୍ଣ୍ଣୟ କରିସାରିଥିଲେ ଏ ସି ଡି ଇ। ଦେଖିବା, ତାପରେ ଥିଲା A dash union B dash। ଠିକ୍ ଅଛି। ଆର୍ ଏଚ୍ ଏସ୍ରେ ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ଦେଇଛି A dash union B dash। ଦେଖିବା, ଏ ଡ୍ୟାସ୍, ଏ ଡ୍ୟାସ୍ରେ ନିର୍ଣ୍ଣୟ କରିସାରିଛେ D E F G H union B dash। B ଡ୍ୟାସ୍ରେ କ'ଣ ଅଛି? ଏ ସି ଡି ଇ। ଦେଖିବା, ଦୁଇଟି ସେଟ୍କୁ ଏକାଠି କଲା ପରେ ଆମେ ଯଦି ସଜେଇକି ଲେଖିଦେବା ଏ ସି ଡି ଇ, ଏଠି ଡି ଇ ପୁଣି ଅଛି ଏଫ୍ ଜି ଏଚ୍। ତେଣୁ ଏଇଟା ହେଲା କେତେ? A C D E F G H। ଠିକ୍ ଅଛି। ତେଣୁ ଦେଖିବା, ଏଲ୍ ଏଚ୍ ଏସ୍ରେ କ'ଣ ନିର୍ଣ୍ଣୟ କରିଥିଲେ? ଏ ଛେଦ ବିର ହୋଲ୍ ଡ୍ୟାସ୍। ଏଠି ପାଇଥିଲେ A C D E F G H। ଏଠି A dash union B dash ପାଇଲେ A C D F G H। ତେଣୁ ଆମର ପ୍ରମାଣିତ ହୋଇଗଲା କ'ଣ? ଏ ଛେଦ ବିର whole dash equal to A dash union B dash। ଠିକ୍ ଅଛି। ତାପରେ ଦେଖିବା 6 ନମ୍ବର। 6 ନମ୍ବର ଦେଇଛି, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଠିକ୍ ଅଛି। ଆମେ 5 ନମ୍ବର ଯେଭଳି କଲେ, ଇ ଏ ବି ଦୁଇଟି ସେଟ୍ ନେଇଗଲେ, E set, A set, B set ନେଲେ, ତୁମେ ସେଇଭଳି ଭାବରେ ଏ ଡିମର୍ଗାନଙ୍କ ନିୟମର ସତ୍ୟତା ପ୍ରତିପାଦନ ନିଜେ କରିପାରିବ। ଠିକ୍ ଅଛି। ନିଜେ ଗୋଟେ ଉଦାହରଣ ନିଅ। ଉଦାହରଣ ନେଇ ତୁମେ ଏ 5 ନମ୍ବର ଯେଭଳି କରିଥିଲେ, 6 ନମ୍ବରର ମଧ୍ୟ ସମସ୍ୟାର ସମାଧାନ ସେଭଳି କରିବ। ଠିକ୍ ଅଛି। ତାପର ପାଠ ଦେଖିବା, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଠିକ୍ ଅଛି। ଆମେ ଆଲୋଚନା କରିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ କହିଲେ ଆମେ ଯେତେବେଳେ ସ୍ଥାନାଙ୍କ ଜ୍ୟାମିତିରେ ଯେତେବେଳେ ଆମେ ଗୋଟେ ବିନ୍ଦୁର ସ୍ଥାନାଙ୍କ ନେଉଥିଲେ, ସେତେବେଳେ ନେଉଥିଲେ କ'ଣ? ଏକ୍ସ ୱାଇ ଏଭଳି ଏମିତି ମନେକର ଗୋଟେ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଏମିତି କରୁଥିଲେ। ଏଇଟା ଗୋଟେ ବିନ୍ଦୁର ମନେକର ସ୍ଥାନାଙ୍କ ଏମିତି ନେଉଥିଲେ, ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଏଭଳି ଆମେ ଗୋଟେ ବିନ୍ଦୁର ସ୍ଥାନାଙ୍କ ମନେକର ନେଉଥିଲେ ଏକ୍ସ ୱାଇ। ଏଇ ଏକ୍ସ ଏବଂ ୱାଇ, ଏକ୍ସଟାକୁ ନେଉଥିଲେ ଏକ୍ସ ସ୍ଥାନାଙ୍କ, ୱାଇ ନେଉଥିଲେ ୱାଇ ସ୍ଥାନାଙ୍କ। ତେଣୁ ଏ ଯେଉଁ ଏକ୍ସ ଏବଂ ୱାଇ, ଇଏ ହେଉଛି ଗୋଟେ ଗୋଟେ କ୍ରମିତ ଯୋଡ଼ି ବା ଅର୍ଡ଼ର୍ଡ ପେୟାର ବୋଲି ଆମେ କହୁଥିଲେ। ତେଣୁ ମନେ ରଖିବା, ଯଦି ଏକ୍ସ ୱାଇ ଦୁଇଟି ବାସ୍ତବ ସଂଖ୍ୟା, ତେବେ ଏକ୍ସ ୱାଇ କ୍ରମିତ ଯୋଡ଼ି ସ୍ଥାନାଙ୍କ ସମତଳରେ ଏକ ବିନ୍ଦୁ। ମାତ୍ର ଏକ୍ସ ୱାଇ ଗୋଟେ ସେଟ୍ ଯାହାର ଦୁଇଟି ଉପାଦାନ ରହିଛି। ବୁଝିପାରିଲେ? ତେଣୁ ଏଠି ଯେତେବେଳେ କାର୍ଟେଜୀୟ ଗୁଣଫଳ କଥା କହୁଛେ, ଏ କ୍ରମିତ ଯୋଡ଼ି ଧାରଣାକୁ ନେଇ ଦୁଇଟି ଅଣଶୂନ୍ୟ ସେଟ୍ ଏ ଓ ବିର କାର୍ଟେଜୀୟ ଗୁଣଫଳ ଏ କ୍ରସ୍ ବି ସୃଷ୍ଟି କରାଯାଇପାରିବ। ଆମେ ଏଠି ଏ ଯେଉଁ କହୁଛେ ଏ ଓ ବି, ମନେକର ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍। ଠିକ୍ ଅଛି। ଏ ଓ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍, ଏ ବିଲଙ୍ଗସ୍ ଟୁ ଯଦି ଏ ଏବଂ ବି ବିଲଙ୍ଗସ୍ ଟୁ ବି, ତାହେଲେ ଏଇ ଯେଉଁ ଏ ବି ବୋଲି କହୁଛେ, ଏ ବି, ତେଣୁ ଏ ହେଉଛି ପ୍ରଥମ ଉପାଂଶ, ବି ହେଉଛି ଏଠି କ'ଣ? ଦ୍ୱିତୀୟ ଉପାଂଶ। ବା ଏଠି ଯଦି ସେମିତି କହିବା, ଏକ୍ସ ହେଉଛି ପ୍ରଥମ ଉପାଂଶ, ୱାଇ ହେଉଛି କ'ଣ? ଦ୍ୱିତୀୟ ଉପାଂଶ। ତେଣୁ ଏ ଓ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍, ତାହେଲେ ଏର ଉପାଦାନକୁ ପ୍ରଥମ ଉପାଂଶ, ବିର ଉପାଦାନକୁ ଯେତେ ଦ୍ୱିତୀୟ ଉପାଂଶ ନେଇ ଯେତୋଟି କ୍ରମିତ ଯୋଡ଼ି ସୃଷ୍ଟି ହେବ, ତାକୁ ଏ ଓ ବି ସେଟ୍ର କାର୍ଟେଜୀୟ ଗୁଣଫଳ କୁହାଯାଏ। ବୁଝିପାରିଲେ?
ତେଣୁ ଗୋଟେ ଉଦାହରଣ ମାଧ୍ୟମରେ ଆମେ ଭଲ ଭାବରେ ବୁଝିପାରିବା। ଯେତେବେଳେ ଆମେ ଏ ଓ ବି ସେଟ୍, ଏ ସେଟ୍ ଗୋଟେ ବି ସେଟ୍ ଗୋଟେ କହୁଛେ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କହିଲେ ଏଠି A B such that A belongs to A O B belongs to B। ବୁଝିପାରିଲେ? ଅର୍ଥ ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍ ନେବା, ତାହେଲେ ଏଟାକୁ ଯଦି ଆମେ ପ୍ରଥମ ଉପାଂଶ, ବିକୁ ଯଦି ଦ୍ୱିତୀୟ ଉପାଂଶ ନେବା, ଏଭଳି ଯେତୋଟି କ୍ରମିତ ଯୋଡ଼ି ସୃଷ୍ଟି ହୋଇପାରିବ ସେ ସମସ୍ତ ଉପାଦାନକୁ ନେଇ ଏ ଓ ବିର କାର୍ଟେଜୀୟ ଗୁଣଫଳ କୁହାଯାଏ। ଦେଖିବା ଗୋଟେ ଉଦାହରଣ ଆମେ ନେବା। ଯଦି ଏ ନେବା 1 2, ବି ସେଟ୍ ନେଉଛେ ମନେକର 3 4 2। ବୁଝିପାରିଲେ? ଏର ଉପାଦାନ ରହିଲା ଏଠି 1 2, ବିର ଉପାଦାନ ହେଲା 3 4 2। ଅର୍ଥ ଏଇଟାକୁ ଆମେ ପ୍ରଥମ ଉପାଦାନ, ପ୍ରଥମ ଉପାଂଶ ନେବା, ବି ସେଟ୍ର ଉପାଦାନକୁ ଯଦି ଦ୍ୱିତୀୟ ଉପାଂଶ ନେବା, ତାହେଲେ ଏମିତି ଯେତୋଟି କ୍ରମିତ ଯୋଡ଼ି ହେଇପାରିବ। ଦେଖିବା ଏ କ୍ରସ୍ ବି, ଅର୍ଥ ଦେଖିବା କେତୋଟି ଉପାଂଶ, ପ୍ରଥମ ଉପାଂଶ ଏଇଟା ନେବା, ଦ୍ୱିତୀୟ ଉପାଂଶ ଏପଟେ ନେବା। ତେଣୁ ମନେକର ନେବା 1 3, ତାପରେ 1 4, ତାପରେ 1 2। ବୁଝିପାରିଲେ? ଇଏ ହେଲା 1କୁ ପ୍ରଥମ ଉପାଂଶ ନେଇ ଆକୁ ଦ୍ୱିତୀୟ ଉପାଂଶ ନେଇ ଏଭଳି ହେଇପାରିଲା। ପୁଣି ଯଦି ଏଟାକୁ 2ଟାକୁ ନେବା ପ୍ରଥମ ଉପାଂଶ, ତାହେଲେ କ'ଣ ହେବ? 2 3, ତାପରେ 2 4, ତାପରେ 2 2। ବୁଝିପାରିଲେ? ତେଣୁ ଏଇଭଳି ଭାବରେ ଆମେ କ୍ରମିତ ଯୋଡ଼ି ତିଆରି କରିପାରିଲେ। ତେଣୁ ଏଥିରେ କେତେଟା କ୍ରମିତ ଯୋଡ଼ି ଆସିଲା? 3 3 6ଟି। ଅଥବା ଆମେ ଜାଣିବା ଯଦି ଏର ଦୁଇଟି ଉପାଦାନ ଅଛି, ବି ସେଟ୍ରେ ତିନୋଟି ଉପାଦାନ ଅଛି, ତାହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ ଆସିଲା? 6। ଅର୍ଥ ଏଇଠି ଆମେ ଜାଣିଲେ ଯଦି ଏର କାର୍ଡ଼ିନାଲିଟି ହେଲା 2, ବିର କାର୍ଡ଼ିନାଲିଟି ହେଲା 3, ତାହେଲେ ଏ କ୍ରସ୍ ବିର କାର୍ଡ଼ିନାଲିଟି କେତେ ଆସିଲା? 2 ଇଣ୍ଟୁ 3 ସମାନ ହେଲା 6। ବୁଝିପାରିଲେ? ତେଣୁ ଏର ଉପାଦାନ ସଂଖ୍ୟା ଯଦି ଏମ୍, ବିର ଉପାଦାନ ସଂଖ୍ୟା ଯଦି ଏନ୍, ତାହେଲେ ଏ କ୍ରସ୍ ବି ବା ଏ ଓ ବିର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା ତାହେଲେ M into N, M N ହେବ। ଠିକ୍ ଅଛି। ତାପରେ ସେହିପରି ଭାବରେ ଆମେ ଯଦି ବି କ୍ରସ୍ ଏ ନିର୍ଣ୍ଣୟ କରିବା ପାଇଁ ଥାନ୍ତା, ଯଦି ବି କ୍ରସ୍ ଏ ନିର୍ଣ୍ଣୟ କରିବା ପାଇଁ ଥାନ୍ତା, ତାହେଲେ କ'ଣ କରିଥାନ୍ତେ? ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ତାକୁ ପ୍ରଥମ ଉପାଂଶ ନେବା, ଏ ସେଟ୍ର ଯେଉଁ ପଦ ଗୁଡ଼ିକ ଅଛି ତାକୁ ଦ୍ୱିତୀୟ ଉପାଂଶ ଭାବରେ ନେଇ ଯେତୋଟି କ୍ରମିତ ଯୋଡ଼ି ହୋଇପାରିବ ତାକୁ ବି କ୍ରସ୍ ଏ କହିବା। ଠିକ୍ ଅଛି। ଦେଖିବା ଏଠି ବି ସେଟ୍ରେ ଥିଲା 3 4 2, ତେଣୁ ପ୍ରଥମ ଉପାଂଶ ନେଲେ, ମନେକର ନେବା ପ୍ରଥମ ଉପାଂଶ 3, ତେଣୁ 3 1 3 1, ତାପରେ 3 2, ତାପରେ ଦେଖିବା 4 1 4 1, ତାପରେ 4 2, ତାପରେ ଦେଖିବା 2 1, ଆଉ ଗୋଟେ 2 2। ବୁଝିପାରିଲେ? ତେଣୁ ଏଇଠି ଦେଖିବା ବି ସେଟ୍ରେ ଥିଲା ତିନୋଟି ଉପାଦାନ, ଏ ସେଟ୍ରେ ଥିଲା ଦୁଇଟି ଉପାଦାନ। ତେଣୁ ବି କ୍ରସ୍ ଏରେ କେତୋଟି ଉପାଦାନ ରହିଲା? 6ଟି ଉପାଦାନ। ତେଣୁ ଇଏ 3, ଇଏ ହେଉଛି 2, 3କୁ 2ରେ ଗୁଣି ଦେଲେ ହେଲା କେତେ? 6। ତେଣୁ ଏଇଭଳି ଭାବରେ ଆମେ ଏ କ୍ରସ୍ ବି ଏବଂ ବି କ୍ରସ୍ ଏ ର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାପରେ ଥିଲା ଯଦି ଏ ସେଟ୍କୁ ଏ ସେଟ୍ରେ ଗୁଣିବା, ଏ ଗୁଣନ ଏ ହେଲା ଏ କ୍ରସ୍ ଏ, ତେଣୁ ଏଟା ଏ ସ୍କୋୟାର ମଧ୍ୟ ଲେଖାଯାଏ। ଠିକ୍ ଅଛି। ଏଇଭଳି ଭାବରେ ଆମେ ମଧ୍ୟ ଏ ସେଟ୍କୁ ପ୍ରଥମ ଉପାଂଶ ପୁଣି ଏ ସେଟ୍କୁ ଦ୍ୱିତୀୟ ଉପାଂଶ ନେଇ ଆମେ କାର୍ଟେଜୀୟ ଗୁଣଫଳ ନିର୍ଣ୍ଣୟ କରିପାରିବା। ତାପରେ ଥିଲା ଆମ ପାଇଁ ଗୋଟେ ଉପପାଦ୍ୟ ଅଛି ଆମ ପାଇଁ, ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଏବଂ ଏହାର ପ୍ରୟୋଗ। ଆମେ ଯେଉଁ ସେଟ୍ରେ ସବୁ ଯେଉଁ A union B, A delta B ଏସବୁ ଯେଉଁ ନିର୍ଣ୍ଣୟ କଲେ ତାକୁର ପ୍ରୟୋଗ କରିବା କେମିତି, ଏଇ ଯେଉଁ ଗଣିତ ତା ପରବର୍ତ୍ତୀ ଅନୁଶୀଳନୀ ଆମେ କରିବା, ତାର ପ୍ରୟୋଗ କରିବା। ଠିକ୍ ଅଛି। ଦେଖିବା ଆମେ ଗୋଟେ ଭେନ୍ ଚିତ୍ର ଯେତେବେଳେ ନେଉଥିଲେ, ଏଇଟା ମନେକର ଏ ସେଟ୍, ଏଟା ଯଦି ବି ସେଟ୍ ନେଉଥିଲେ, ତେଣୁ ଏ ସେଟ୍ ବି ସେଟ୍ ଯେତେବେଳେ ଆମେ ନେଉଥିଲେ ଏମିତି ଦେଖିବା ଏଇଠି କ'ଣ କରୁଥିଲେ, ମନେକର ଏ ୟୁନିୟନ୍ ବି ନିର୍ଣ୍ଣୟ କରିବା ପାଇଁ ଥିଲା, ଏ ୟୁନିୟନ୍ ବି କହିଲେ ସବୁ ତ ଏ ୟୁନିୟନ୍ ବି। ଠିକ୍ ଅଛି। ତେଣୁ ଏ ୟୁନିୟନ୍ ବିରେ କ'ଣ ଆସିଥିଲା? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ସୂତ୍ର ଦେଖିବା। ଏଠି ଏ ସେଟ୍, ଏଇଟା ବି ସେଟ୍। ତେଣୁ ଏଇ ଯେଉଁ ଏ ଛେଦ ବିଟା ଏଠି ଦୁଇଥର ରହିଗଲା, ତେଣୁ ଆମର ଗୋଟିଏ ଥର ଦରକାର ପଡ଼ୁଛି ଯେତେବେଳେ ଏ ୟୁନିୟନ୍ ବି ନିର୍ଣ୍ଣୟ କରୁଛେ। ତେଣୁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ସୂତ୍ର କ'ଣ ଆସିଲା? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଛେଦ ବିର କାର୍ଡ଼ିନାଲିଟି। ଠିକ୍ ଅଛି, ଏଇଭଳି ଭାବରେ ଆମେ ଏଇ ସୂତ୍ରର ପ୍ରୟୋଗ କରି ଗଣିତ ଗୁଡ଼ିକର ସମସ୍ୟାର ସମାଧାନ କରିପାରିବା। ବା ଆଉ କ'ଣ ହେଇପାରିବ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଆଉ କ'ଣ ସୂତ୍ର ଲେଖିପାରିବା? ଯଦି ଆମେ ଏଇଟା ଏ ଅନ୍ତର ବି ନେବା, ଏଇଠୁ ବି ଅନ୍ତର ଏ ନେବା, ଏଇଟା ଏ ଛେଦ ବି, ଏମିତି ବି ହେଇପାରିବ। ତେଣୁ ଏ ଅନ୍ତର ବିର କାର୍ଡ଼ିନାଲିଟି ପ୍ଲସ୍ ବି ଅନ୍ତର ଏର କାର୍ଡ଼ିନାଲିଟି ପ୍ଲସ୍ ଏ ଛେଦ ବିର କାର୍ଡ଼ିନାଲିଟି। ବୁଝିପାରିଲେ? ଏଇଭଳି ବି ସୂତ୍ର ଗୋଟେ ହେଇପାରିବ। ତାପରେ ଦେଖିବା ଯେଉଁ ସିମେଟ୍ରିକ୍ ଡିଫରେନ୍ସ ବା ସମଯଶ ଅନ୍ତର ପ୍ରକ୍ରିୟା, A delta B। A delta B କହିଲେ କ'ଣ? ଏଇ ଏ ଛେଦ ବିକୁ ବାଦ ଦେଇଦେଲା ପରେ ଇଏ ହେଇଗଲା ତ ଏ ଡେଲ୍ଟା ବି। ଏ ଅନ୍ତର ବି ଆଉ ବି ଅନ୍ତରେ ଏମିତି ହେଇପାରିବ। ନହେଲେ କ'ଣ କରିବା? ଯଦି A union B, A union B କହିଲେ ସବୁ ମଝିରେ ଏ ଛେଦ ବିଟାକୁ ଛାଡ଼ିଦେଲେ ବି ଚଳିବ। ତେଣୁ ଏଠି କ'ଣ କରିବା? ଏମିତି ସୂତ୍ର ହେଇପାରିବ, ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଟୁ ଏ ଛେଦ ବିର କାର୍ଡ଼ିନାଲିଟି। ଅର୍ଥ ଏଠି ଏ ସେଟ୍ ଏବଂ ବି ସେଟ୍ ଯଦି ନେଉଛେ, ତେଣୁ ଏ ଛେଦ ବିଟା କେତେ ଥର ହେଉଛି? ଦୁଇ ଥର ହେଇଯାଉଛି। ଏ ସେଟ୍ରେ ସେଇଟା ବି ସେଟ୍ରେ ବି। ତେଣୁ ୟାକୁ ଯଦି ବାଦ ଦେଇ ଦେଉଛେ, ତେଣୁ ହେଲା ଏ ଡେଲ୍ଟା ବିର କାର୍ଡ଼ିନାଲିଟି। ତେଣୁ ଆଉ ଗୋଟେ ସୂତ୍ର ବି କହିପାରିବା, ଯଦି ଏମିତି ନେବା, ଏ ଅନ୍ତର ବିର କାର୍ଡ଼ିନାଲିଟି ପ୍ଲସ୍ ବି ଅନ୍ତର ଏର କାର୍ଡ଼ିନାଲିଟି, ଇଏ ବି ହେଇପାରିବ, କାରଣ ଏଇଟା ଏ ଅନ୍ତର ବି, ଏଇଟା ବି ଅନ୍ତର, ଏମିତି କହିପାରିବା। ଆଉ କ'ଣ କହିପାରିବା? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି, ଇଏ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଟୋଟାଲ, ଏଇ ଏ ଛେଦ ବି ଯଦି ବାଦ ଦେଇଦେବା ତାହେଲେ ବି ହେବ। ତେଣୁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟିରୁ ଯଦି ଏ ଛେଦ ବିର କାର୍ଡ଼ିନାଲିଟି ମାଇନସ୍ କରିଦେଲେ, ତାହେଲେ ମଧ୍ୟ ଆମେ ଏ ଡେଲ୍ଟା ବି ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତେଣୁ ସେଇ ସୂତ୍ର ଅନୁସାରେ ଆମେ ଯଦି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଦେଖୁଛେ, ଠିକ୍ ଅଛି, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କହିଲେ କ'ଣ? ଏଠି ହେଇଥିଲେ ଦେଖିବା, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଯେତେବେଳେ କହୁଥିଲେ, ଏମିତି କହିପାରିବା ଏ ଡେଲ୍ଟା ବି। ଇଏ ଡେଲ୍ଟା ବି କହିଲେ ଇଏ ହେଲା ଏ ଅନ୍ତର ବି, ଏଇଟା ହେଉଛି ବି ଅନ୍ତରେ। ଯଦି ଇଏ ଦେଖିବା ଏମିତି ଏ ଡେଲ୍ଟା ବିର କାର୍ଡ଼ିନାଲିଟି, ଏ ସୂତ୍ର ବି ହେଇପାରିବ ଗୋଟିଏ ହେଲା। ଏ ଡେଲ୍ଟା ବିର କାର୍ଡ଼ିନାଲିଟି କହିଲେ ଏ ଅନ୍ତର ବିର କାର୍ଡ଼ିନାଲିଟି, ବି ଅନ୍ତର ଏର କାର୍ଡ଼ିନାଲିଟି, ଏଥିରେ ପ୍ଲସ୍ କରିଦେବା କ'ଣ ଏଇଟା ଏ ଛେଦ ବି। ତେଣୁ ଏମିତି କହିପାରିବା, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ପ୍ଲସ୍ ଏ ଛେଦ ବିର କାର୍ଡ଼ିନାଲିଟି ମଧ୍ୟ ହେଇପାରିବ। ବୁଝିପାରିଲେ? ସେଇ ଏକା ସୂତ୍ର ଏଇଟା ଦେଖିବା, ଏ ଡେଲ୍ଟା ବିର କାର୍ଡ଼ିନାଲିଟି କହିଲେ ଏଇ ଯେଉଁ ଏ ଛେଦ ବିଟା ଗୋଟେ ମାଇନସ୍ କରୁଥିଲେ, ଏଠି ଅଛି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଛେଦ ବିର କାର୍ଡ଼ିନାଲିଟି। ତେଣୁ ଏଇଭଳି ଭାବରେ ଆମେ ସୂତ୍ର ଗୁଡ଼ିକୁ ଭଲ ଭାବରେ ମନେ ରଖିଦେଲେ, ଭେନ୍ ଚିତ୍ରରୁ ଆମେ ଏଇ ସୂତ୍ର ଗୁଡ଼ିକ ସବୁ ଜାଣିପାରୁଛୁ ଅତି ସ୍ପଷ୍ଟ ଭାବରେ। ତେଣୁ ୟାକୁ ଆମେ ନେଇ ପ୍ରୟୋଗ କରି ତାର ପର ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ତେଣୁ ଏଠି ଆମେ ଗୋଟେ ଉଦାହରଣ ନେଇପାରିବା। ଉଦାହରଣ ପାଇଁ ଦିଆଯାଇଛି, ଯଦି ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍ ଦେଲେ ଇର କାର୍ଡ଼ିନାଲିଟି ଯଦି 100, ଠିକ୍ ଅଛି, ଆମ ପାଇଁ ପ୍ରଶ୍ନ ଗୋଟେ ଦିଆଯାଇଛି, ଇର କାର୍ଡ଼ିନାଲିଟି ଯଦି 100, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଯଦି 70, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଯଦି 60, ତାହେଲେ ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ଦେଇଛି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି କେତେ। ଠିକ୍ ଅଛି। ତେଣୁ ଦେଖିବା ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି ହେଲେ କ'ଣ? ଏ ଡ୍ୟାସ୍ ଏ ଯେଉଁ ଏ ୟୁନିୟନ୍, ଏଇଟା ହେଉଛି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି। ଦେଖିବା ପ୍ରଥମେ, ଏଇଟା ନିର୍ଣ୍ଣୟ କରିବା ପାଇଁ ଦେଇଛି ଆମକୁ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି। ତାହେଲେ ଆମେ ଦେଖିବା, ଏଥିରୁ ଆମେ ନିର୍ଣ୍ଣୟ କରିପାରିବା ଏଇ ଯେଉଁ A dash union B dash ଡିମର୍ଗାନଙ୍କ ନିୟମ ଅନୁସାରେ ଦେଖିବା, ଏଇଟା A dash union B dash ଡିମର୍ଗାନଙ୍କ ନିୟମ ଅନୁସାରେ ଏଇଟା ଆମେ କ'ଣ କହୁଛେ? ଏ ଛେଦ ବିର ହୋଲ୍ ଡ୍ୟାସ୍ ଏ ତ। ତେଣୁ ଆମେ ଯଦି ଏ ଛେଦ ବି ନିର୍ଣ୍ଣୟ କରିପାରିବା, ଠିକ୍ ଅଛି, ଏ ଛେଦ ବି ନିର୍ଣ୍ଣୟ କରିକି ତାହେଲେ ବି କରିପାରିବା ସମାଧାନ। ଦେଖିବା ଏ ଛେଦ ବିର ହୋଲ୍ ଡ୍ୟାସ୍, ଏ ଛେଦ ବିର ହୋଲ୍ ଡ୍ୟାସ୍ କେମିତି ନିର୍ଣ୍ଣୟ କରିବା? ଆମେ ଏଇଠି ଗୋଟେ ସୂତ୍ର କହିଥିଲେ, ଯଦି ଏ ଛେଦ ବି ନିର୍ଣ୍ଣୟ କରୁଛେ ତାହେଲେ ଏ ୟୁନିୟନ୍ ବିରୁ ଏ ଡେଲ୍ଟା ବି ବାଦ ଦେଇଦେଲେ ବି ଚଳିବ। ତାହେଲେ ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ମାଇନସ୍ ଏ ଡେଲ୍ଟା ବି ର କାର୍ଡ଼ିନାଲିଟି। ଠିକ୍ ଅଛି। ତେଣୁ ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି କେତେ ଆସିଲା? ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ଆମ ପାଇଁ ଦେଇଛି 70, ଏ ଡେଲ୍ଟା ବି ର କାର୍ଡ଼ିନାଲିଟି କେତେ? 60। ତେଣୁ 70 ମାଇନସ୍ 60 କେତେ ହେଲା? 10। ତେଣୁ ଏଇଭଳି ଭାବରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା ଏ ଛେଦ ବି ର ହୋଲ୍ ଡ୍ୟାସ୍।
ଠିକ୍ ଅଛି, ଏଇଟା ଏ ଛେଦ ବି ଆମେ ନିର୍ଣ୍ଣୟ କରିଥିଲେ ଏ ୟୁନିୟନ୍ ବିର କାର୍ଡିନାଲିଟି ମାଇନସ୍ ଏ ଡେଲ୍ଟା ବିର କାର୍ଡିନାଲିଟି। କିନ୍ତୁ ଆମ ପାଇଁ ପ୍ରଶ୍ନ ଥିଲା କ'ଣ? ଏଇଟା A dash union B dash। A dash union B ଡ୍ୟାସ୍ଟା କ'ଣ? ଏ ଛେଦ ବିର ହୋଲ୍ ଡ୍ୟାସ୍। ତେଣୁ ଆମେ ନିର୍ଣ୍ଣୟ କରିବା ଏ ଛେଦ ବିର ହୋଲ୍ ଡ୍ୟାସ୍ର କାର୍ଡିନାଲିଟି। ତେଣୁ ଏଇଟା କ'ଣ ହେବ? ଇର କାର୍ଡିନାଲିଟି ମାଇନସ୍ ଏ ଛେଦ ବିର କାର୍ଡିନାଲିଟି। ତେଣୁ ଇର କାର୍ଡିନାଲିଟି କେତେ ଥିଲା? 100। ମାଇନସ୍ ଏ ଛେଦ ବିର କାର୍ଡିନାଲିଟି କେତେ ଥିଲା? 10। 100 ମାଇନସ୍ 10 କେତେ ଆସିଲା? 90। ବୁଝିପାରିଲେ? ତେଣୁ ଏଇଭଳି ଭାବରେ ଆମେ ସୂତ୍ରର ପ୍ରୟୋଗ କରି ଏ ପ୍ରଶ୍ନ ଗୁଡ଼ିକର ସମସ୍ୟାର ସମାଧାନ କରିପାରିବା। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏ ଅନୁଶୀଳନୀ 1C ବା ଦେଖିବା ଏଇ ଯେଉଁ ସେଟ୍ରେ ଏ ସୂତ୍ର ଗୁଡ଼ିକର କିପରି ପ୍ରୟୋଗ କରି ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ। ଯେଉଁମାନେ ମୋର ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।